ବର୍ଷର ପ୍ରଥମ ଗ୍ରାଣ୍ଡସ୍ଲାମ୍ ଅଷ୍ଟ୍ରେଲିଆ ଓପନର ଠିକ୍ ପୂର୍ବରୁ ଟେନିସ୍ କିମ୍ବଦନ୍ତୀ ନୋଭାକ୍ ଜୋକୋଭିକ୍ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥଙ୍କ ସହ କ୍ରିକେଟ ଖେଳିଥିଲେ। ଟେନିସ୍ କୋର୍ଟରେ ଦୁହେଁ ମଧ୍ୟ ମୁହାଁମୁହିଁ ହୋଇଥିଲେ। ଏହାପରେ ଜୋକୋଭିକ୍ କ୍ରିକେଟ ସମ୍ବନ୍ଧୀୟ ଅନେକ ପ୍ରଶ୍ନର ଉତ୍ତର ଦେଇଥିଲେ। ଏଠାରେ ସେ ବିରାଟ କୋହଲିଙ୍କ ନାମ ମଧ୍ୟ ନେଇଥିଲେ। ଏହାପରେ ଯେତେବେଳେ ବିରାଟଙ୍କୁ ଜୋକୋଭିକଙ୍କ ବିଷୟରେ ପଚରାଗଲା, ସେହି ଟେନିସ୍ ଖେଳାଳିଙ୍କ ସହ ତାଙ୍କର ସମ୍ପର୍କ ବିଷୟରେ ବିସ୍ତୃତ ଭାବରେ କହିଥିଲେ। ଏହି ସମୟରେ କୋହଲି ଜୋକୋଭିକଙ୍କୁ ମଧ୍ୟ ବହୁତ ପ୍ରଶଂସା କରିଥିଲେ। କୋହଲିଙ୍କ ଏହି ପ୍ରଶଂସା ପରେ ଜୋକୋଭିକ୍ ବର୍ତ୍ତମାନ ବିରାଟଙ୍କୁ ଧନ୍ୟବାଦ ଦେଇଛନ୍ତି। ଜୋକୋଭିକ୍ ଏକ ଇନଷ୍ଟା ଷ୍ଟାଟସ୍ ସେୟାର କରିଛନ୍ତି। ଏହି ଷ୍ଟାଟସ୍ରେ ସେ ଭାରତୀୟ କ୍ରିକେଟ ଦଳର ଏକ ରିଲ୍ସ ସେୟାର କରିଛନ୍ତି। ଏଥିରେ ବିରାଟ କୋହଲି ତାଙ୍କୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ଏହି ରିଲ୍ସ ସେୟାର କରି ଜୋକୋଭିକ୍ ଲେଖିଛନ୍ତି, "ଏହି ସୁନ୍ଦର ଶବ୍ଦ ପାଇଁ ବିରାଟଙ୍କୁ ଧନ୍ୟବାଦ। ଆମେ ଏକାଠି ଖେଳିବା ଦିନକୁ ଅପେକ୍ଷା କରିଛୁ।" ଇନ୍ଦୋରରେ ଆଫଗାନିସ୍ତାନ ବିପକ୍ଷରେ ଖେଳାଯାଇଥିବା ଟି-20 ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ବିରାଟ କୋହଲି ବିସିସିଆଇ ଟିଭି ସହ ସାକ୍ଷାତକାରରେ ନୋଭାକ୍ ଜୋକୋଭିକଙ୍କ ସହ ବନ୍ଧୁତା ସହିତ ଜଡ଼ିତ ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି। ବିରାଟ କୋହଲି କହିଥିଲେ, "ମୁଁ ଇନଷ୍ଟାଗ୍ରାମରେ ନୋଭାକଙ୍କ ପ୍ରୋଫାଇଲକୁ ଦେଖୁଥିଲି। ତାଙ୍କୁ ମେସେଜ ଦେବା ପାଇଁ ମୁଁ ଚାଟ୍ ବକ୍ସ ଖୋଲି ଦେଖିଲି ଯେ ସେ ମୋତେ ମେସେଜ କରିସାରିଛନ୍ତି। ମୁଁ ପ୍ରଥମ ଥର ପାଇଁ ମୋର ଚାଟ୍ ବକ୍ସ ଖୋଲିଲି। ତାଙ୍କର ମେସେଜ ବହୁତ ଦିନ ପୂର୍ବରୁ ଆସିଥିଲା। ପ୍ରାରମ୍ଭରେ ମୁଁ ଭାବିଲି ଏହା ଏକ ନକଲି ଆଇଡିରୁ ଆସିଥାଇପାରେ, କିନ୍ତୁ ଯେତେବେଳେ ମୁଁ ପୁନର୍ବାର ଚେକ୍ କଲି, ଦେଖିଲି ଯେ ରିଅଲ ଆକାଉଣ୍ଟରୁ ବାର୍ତ୍ତା ଆସିଛି। ଏହାପରେ ଆମର କଥାବାର୍ତ୍ତା ଆରମ୍ଭ ହେଲା। ସଫଳତା ପାଇଁ ଆମେ ପରସ୍ପରକୁ ଅଭିନନ୍ଦନ ଜଣାଉଛୁ।" ଏହାପରେ ବିରାଟ ନୋଭାକଙ୍କୁ ବହୁତ ପ୍ରଶଂସା କରିଥିଲେ। ସେ କହିଥିଲେ, "ମୁଁ ତାଙ୍କୁ ବହୁତ ସମ୍ମାନ କରେ। ତାଙ୍କର ଟେନିସ୍ କ୍ୟାରିୟର ଉଜ୍ଜ୍ୱଳ। ତାଙ୍କର ଫିଟନେସ୍ ମୋତେ ସବୁବେଳେ ପ୍ରେରଣା ଦେଇଥାଏ।" ଶେଷରେ ସେ ଜୋକୋଭିକଙ୍କୁ ଅଷ୍ଟ୍ରେଲିଆ ଓପନ୍ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। Bureau report, Mobile News 24x7।